ଗତ 13/4/22 ତାରିଖ ରାତିରେ ସେ ମେରୁଯାତ୍ରା ପ୍ରସେସନ୍ ସରିବା ବେଳକୁ ଦେଉଳପଲ୍ଲୀ ଆଉ ଦୁର୍ଗାପ୍ରସାଦ ଗାଁର କିଛି ଲୋକଙ୍କ ମଧ୍ୟରେ ବଚସା ହୋଇ ସେଇଟା ଗୋଟେ ବଡ଼ ଗଣ୍ଡଗୋଳ ରୂପ ନେଇଥିଲା, ଯେଉଁଥିରେ କି ଦେଉଳପଲ୍ଲୀର କିଛି ଲୋକ ଦୁର୍ଗାପ୍ରସାଦର ନବୀନ ପରିଡ଼ା ବୋଲି ଜଣେ ଲୋକଙ୍କୁ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ସଂକ୍ରାନ୍ତରେ ନବୀନ ପରିଡ଼ା, ମୃତ ନବୀନ ପରିଡ଼ାଙ୍କ ଭଉଣୀ ସସ୍ମିତା ଦାସଙ୍କ ରିପୋର୍ଟରେ ନୟାଗଡ଼ ଥାନା କେସ୍ ନମ୍ବର 43/22 ରୁଜୁ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆଜି ପର୍ଯ୍ୟନ୍ତ ତା ଦେହରେ ଏଫଆଇଆର୍ରେ ସେମାନେ 8 ଜଣଙ୍କ ନାଁ ସହିତ ଆହୁରି ଅଦର୍ସ ବୋଲି ଦେଇଥିଲେ। ପ୍ରକୃତରେ ବି ତା ଦେହରେ ଅଧିକା ଲୋକ ଇନଭଲ୍ଭ ଥିଲେ। ତେଣୁ ଆମର ଇନଭେଷ୍ଟିଗେସନରେ ଯାହା ଯାହା ବିରୁଦ୍ଧରେ ପ୍ରମାଣ ଆସିଲା, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ 18 ଜଣ ଲୋକ ଗିରଫ ହେଇ ଫରୱାର୍ଡ଼ ହେଇଛନ୍ତି। ତା ଭିତରୁ ମୁଖ୍ୟତଃ 2 ଜଣ ଯାକ ଯେଉଁ ମେନ୍ କଲପ୍ରିଟ୍ ଏଫଆଇଆର୍ ଆଲିଗେସନ୍ ଅନୁସାରେ ତାଙ୍କର ସିନି ଆଲିଆସ୍ ଶ୍ରୀନିବାସ ପ୍ରଧାନ ଆଉ ରବୀନ୍ଦ୍ର ପ୍ରଧାନ, 2 ଜଣ ଯାକ ପୂର୍ବତନ ସଭାପତି ଆଉ ବର୍ତ୍ତମାନର ସଭାପତି ଯେଉଁମାନେ ଥିଲେ, ଯେଉଁମାନେ ଲିଡରସିପ୍ ନେଇକରି ସେଦିନ ଗଣ୍ଡଗୋଳକୁ ଖୁବ୍ କରେଇଥିଲେ, ଲିଡ଼୍ କରିଥିଲେ, ସେ 2 ଜଣ ଯାକ ଆରେଷ୍ଟ ହେଇଯାଇଛନ୍ତି। ପ୍ରଥମ ସେ ରବୀନ୍ଦ୍ର ପ୍ରଧାନ ଲିଡର ଜଣେ ଆଗରୁ ଆରେଷ୍ଟ ହେଇସାରିଥିଲେ। ଏବେ ଶ୍ରୀନିବାସ ପ୍ରଧାନ, ସେ ବହୁତ ଦିନ ପୋଲିସ ଆଖରୁ ଲୁଚି ରହିବାରେ ସଫଳ ହେଲେ ବି ତାକୁ ଆମର ଆଇଆଇସି ନାଓ ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାକୁ ଯାଇ ଆମ କେଉଁଝର ଜିଲ୍ଲାରୁ ପ୍ରାୟ ଆମର ଗୋଟେ ବର୍ଡ଼ର ଏରିଆରୁ ଲୁଚିଥିବା ଜାଗାରୁ ତାଙ୍କୁ ଧରିକି ଗତକାଲି ଆରେଷ୍ଟ କରିକି ଆଣିଛନ୍ତି। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଇଛି ଏବଂ ଆଉ ଆ ଦେହରେ ଯେଉଁ କିଛି ଜଣ ଇନଭଲ୍ଭ ଅଛନ୍ତି, ଯାହା ବିରୁଦ୍ଧରେ ପ୍ରମାଣ ଆସୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଭିତରେ ଯାହା ଯାହା ବିରୁଦ୍ଧରେ ପ୍ରମାଣ ପାଉଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଉଛି ଏବଂ ଆଜି ପର୍ଯ୍ୟନ୍ତ 18 ଜଣ ଗିରଫ ହେଇଛନ୍ତି। ଆଉ ଆ ଦେହରେ ବି ଆଉ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଯେଉଁମାନେ କି ଲୁଚିକି ରହିବାରେ ସକ୍ଷମ ଅଛନ୍ତି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଆମେ ସେଟାକୁ ଏକ୍ଜାମିନ୍ କରିବୁ ଯେ ରିମାଣ୍ଡରେ ଆଣିଲା ପରେ ଆମକୁ ଆଉ ଅଧିକା କିଛି ଯଦି ତଥ୍ୟ ପ୍ରମାଣ ମିଳିବାର ଜଣାପଡ଼ିବ, ତାହେଲେ ନିଶ୍ଚିତ ଭାବରେ ରିମାଣ୍ଡରେ ଆଣିବୁ।
ତାକୁ ଫାଶୀ ଦିଆଯାଉ।
ତାକୁ ଫାଶୀ ଦିଆଯାଉ। ଇଏ ହଉଛି ମେନ୍ ଆସାମୀ।
ଏତିକି ଆପତ୍ତି କରୁଛୁ। ମୋ ଭାଇକି ଯିଏ ମାରିଛି, ମୋ ବାପା ତାକୁ କେତେ କଷ୍ଟ ତାକୁ ମଣିଷ କରିଥିଲେ।
ମୋ ପୁଅକୁ ଯିଏ ମାରିଛି, ତାକୁ ଫାଶୀ ଦିଆଯାଉ। ଇଏ ହଉଛି ମେନ୍ ଆସାମୀ। ଏଇ ସିନି ପ୍ରଧାନ।
ଏଇ ପ୍ରଧାନ ମରିବ, ତାକୁ ଫାଶୀ ଦବ, ତାକୁ ଆଇନ ଦଣ୍ଡ ଦବ। ଆମେ ଏତିକି ଚାହୁଁଛୁ, ସିଏ ଫାଶୀ ଦଣ୍ଡ ପାଉ। ଆଉ ସିଏ ଯାହାକୁ ଯାହାକୁ କହିଛି ମାରିବାକୁ, ସିଏ ମାରିଛି, ସିଏ ବେଲଚାରେ ପିଟିଛି। ସିଏ ପିଟିଲା ପରେ ଆଉ ସେମାନେ, ଆମେ ଚାହୁଁଛୁ ଯେ ସିଏ ଫାଶୀ ପାଉ। ତାକୁ ଯଦି ପୋଲିସ ଭାଇ, ଆଇଆଇସି ମ୍ୟାଡ଼ାମ ବହୁତ ସାହାଯ୍ୟ କରିଛନ୍ତି। ସିଏ ବହୁତ ସାହାଯ୍ୟ କରିକି ତାକୁ ଯାଇକି କୋଉ ରାଜ୍ୟରୁ ଧରିକି ଆଣିଛନ୍ତି। ଆମେ ତାକୁ ପୋଲିସ ଭାଇମାନଙ୍କୁ ସେଇ ଫାଶୀ ଦିଆଯିବ। ତାକୁ ଯଦି ଫାଶୀ ନ ଦିଆଯିବ, ତାହେଲେ ଆମମାନଙ୍କୁ ଫାଶୀ ଦିଆଯିବ। ମୋ ବାପାଙ୍କୁ, ମୋ ମାକୁ, ଆମ ତିନି ଭଉଣୀ ଯାକକୁ ଆମକୁ ଫାଶୀ ଦିଆଯାଉ।
ଆମକୁ ଫାଶୀ ଦିଆଯାଉ।
ମୋର ମୋ ଗୋଟେ ବୋଲି ଭାଇ, ତାକୁ ବିନା କାରଣରେ ତାକୁ ମାରିଦେଲେ।
ଆଉ ଟିକେ କହିବେ?
ହଁ, କହୁଛି। ରବି ପ୍ରଧାନ, ସିଏ ମୁଖ୍ୟ ଆସାମୀ। ରବି ପ୍ରଧାନ, ତା ପୁଅକୁ ଫାଶୀ ଦଣ୍ଡ ଦିଆଯାଉ। ଏଇ ସିନି ପ୍ରଧାନ ମେନ୍, ସିଏ ଇଏ ବେଲଚା ଦେଇଛି, ଇଏ ଆଗ ମାରିଛି, ଇଏ ମାରିବା ପରେ ଫାଶୀ।
ଆଗ ଫାଶୀ ଦିଆଯାଉ।